ହଜାର କୋଟିର ମହଲରେ ରୁହନ୍ତି ଦୁନିଆର ଏହି ରାଜା। ଧନ ଦୌଲତ ଦେଖି ସମସ୍ତେ ହୋଇଯାନ୍ତି କାବା। ଆମେରିକୀୟ ବଜାରରେ ବି ଚାଲେ ତାଙ୍କ ରାଜ୍। ବର୍ତ୍ତମାନ ସମୟରେ ମଧ୍ୟ ଦୁନିଆରେ ବିଭିନ୍ନ ଦେଶରେ ରାଜ ପରିବାର ରହିଛନ୍ତି। ଏମିତିକି ଅନେକ ଦେଶରେ ରାଜ ପରିବାରଙ୍କ ବିନା ନିର୍ଦ୍ଦେଶରେ ଦେଶରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ସେହିଭଳି କୁବେତରେ ମଧ୍ୟ ରାଜ ପରିବାରଙ୍କ ରାଜ ଚାଲେ। କୁବେତ ଏକ ଉପସାଗରୀୟ ଦେଶ ଅଟେ, ଯେଉଁଠି ଆଜି ମଧ୍ୟ ସେଠାକାର ରାଜା ଦେଶ ପରିଚାଳନା କରନ୍ତି। କୁବେତର ରାଜା ଖୁବ୍ ଧନୀ ଅଟନ୍ତି। ସେଠାକାର ରାଜାଙ୍କୁ ଆମିର ବୋଲି କୁହାଯାଏ। ବର୍ତ୍ତମାନ କୁବେତର ଆମିର ହେଉଛନ୍ତି ମିସଲ ଅଲ୍ ଅହମ୍ମଦ ଅଲ୍ ଜାବେର ଅଲ୍ ସଭା, ଯାହାଙ୍କ ସାହି ପରିବାର ଦୁନିଆର ସବୁଠୁ ଧନୀ ସାହି ପରିବାର ମଧ୍ୟରୁ ଅନ୍ୟତମ, ଯାହାଙ୍କ ଦବଦବା ବିଶ୍ୱର ବିଭିନ୍ନ ଦେଶରେ ରହିଛି। ୟାହୁ ଫାଇନାନ୍ସର ଏକ ରିପୋର୍ଟ ଅନୁଯାୟୀ ଅଲ୍ ସଭା ପରିବାରର ନେଟୱାର୍ଥ $360 ବିଲିୟନ ତଥା 30.07 ଲକ୍ଷ କୋଟି ଟଙ୍କା। ପ୍ରାୟ 1752 ମସିହାଠାରୁ ଅଲ୍ ସଭା ରାଜପରିବାର କୁବେତରେ ଶାସନ କରିଆସୁଛନ୍ତି। ଆମେରିକୀୟ ସେୟାର ବଜାରରେ ଏହି ପରିବାରର ଅନେକ ଟଙ୍କା ଲଗାଯାଇଛି ବୋଲି କୁହାଯାଏ। ଆମେରିକାର ବ୍ଲୁ ଚିପ୍ କମ୍ପାନୀଗୁଡ଼ିକରେ ଅଲ୍ ସଭା ପରିବାରର ଅନେକ ଅଂଶୀଦାରୀ ରହିଛି। କୁବେତ ପାଖରେ ତେଲର ଭଣ୍ଡାର ରହିଛି, ଯାହା ଦେଶର ଆୟର ମୁଖ୍ୟ ସ୍ରୋତ ଅଟେ। ଏହା ବ୍ୟତୀତ ଆହୁରି ଅନେକ ବିଜନେସ୍ ଇନଭେଷ୍ଟମେଣ୍ଟରୁ ମଧ୍ୟ ଅଲ୍ ସଭା ପରିବାର ରୋଜଗାର କରିଥାଏ। କୁବେତର ରାଜା ବା ଆମିରଙ୍କ ମୁଖ୍ୟ ମହଲ ହେଉଛି ବୟାନ ପ୍ୟାଲେସ୍, ଯାହାକୁ ତିଆରି କରିବା ପାଇଁ ପ୍ରାୟ 1045 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଏହି ଧନୀ ରାଜପରିବାର। ୱାର୍ଲଡ ବ୍ୟାଙ୍କର ଡାଟା ଅନୁସାରେ କୁବେତର ଜିଡିପି ପର କାପିଟା $41,079.5 ଅଟେ, ଯାହା ଭାରତୀୟ ମୁଦ୍ରାରେ 34.4 ଲକ୍ଷ ଟଙ୍କା ହେବ। କୁବେତର ମୁଦ୍ରା ଅନ୍ୟ ଦେଶର ମୁଦ୍ରା ତୁଳନାରେ ଅଧିକ ହୋଇଥିବାରୁ ପ୍ରତିବର୍ଷ ବିଶ୍ୱର ବିଭିନ୍ନ ଦେଶର ଲୋକ କୁବେତର ତେଲ ଖଣିରେ କାର୍ଯ୍ୟ କରିବାକୁ ଯାଆନ୍ତି। ଏଥିରେ ଅନେକ ସଂଖ୍ୟାରେ ଭାରତୀୟମାନେ ମଧ୍ୟ ସାମିଲ ଅଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।